ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ମାଇ ଦେଶୀ ଫାର୍ମକୁ। ଆପଣ ସୁଧାଂଶୁ ଭାଇଙ୍କ ୟା ପୂର୍ବରୁ ତିନି ଚାରିଟା ଭିଡ଼ିଓ ଦେଖି ସାରିଥିବେ। ଆମେ ଲଗାତାର ଗୋଟେ ସିରିଜ ବନେଇକି ଅପଲୋଡ କରି ଚାଲିଛୁ, ମାନେ ଗୋଟ୍ ଫାର୍ମିଂରେ ଆପଣ କେମିତି ଗୋଟେ ବେନିଫିସିଆଲ, ଗୋଟେ ଫିଜିବଲ ଗୋଟ୍ ଫାର୍ମ କରିପାରିବେ। ତ ଆମେ କିଛିଟା ପ୍ରୋବ୍ଲେମ ବିଷୟରେ କଥା ହେଇଥିଲୁ, ଯୋଉଟା କି ମେଜର ପ୍ରୋବ୍ଲେମ, କୋଉଥିପାଇଁ ଚାଷୀମାନେ ଫେଲୁଆର ହେଇଯାଆନ୍ତି, ଆଉ ତାର ସଲ୍ୟୁସନ ବାବଦରେ ମଧ୍ୟ ଆମେ ବହୁତ ସାରା କଥା ହେଇଛୁ। ତ ତା ଭିତରୁ ବ୍ରିଡ୍ ସିଲେକ୍ସନ ହେଉଛି ଗୋଟେ ବହୁତ ବଡ଼ ଟପିକ୍। ଯଦି ଭୁଲ ବ୍ରିଡ୍ ସିଲେକ୍ସନ ହେଇଯାଉଛି, ତାହେଲେ ଛେଳି ଫାର୍ମ କିଛି ଦିନ ତ ଆପଣ ତାକୁ ସର୍ଭାଇଭ କରିଯିବେ, କିନ୍ତୁ ଗୋଟେ ଲଙ୍ଗ ଟର୍ମର ଛେଳି ଫାର୍ମ ହେଇପାରିବନି। ଇଭେନ୍ କିଛି ଲୋକଙ୍କ ଛେଳି ଫାର୍ମ 6 ମାସରେ, ବର୍ଷକରେ ମଧ୍ୟ ବନ୍ଦ ହେଇଯାଉଛି। ବ୍ରିଡ୍ ସିଲେକ୍ସନ କାହିଁକି ଜରୁରୀ ଆଉ କୋଉ ଟାଇପର ବ୍ରିଡ୍କୁ ନେଇକି ଆମେ ଓଡ଼ିଶାରେ ଛେଳି ଚାଷ ଆରମ୍ଭ କରିବା ଦରକାର, ଆପଣ ଟିକେ କୁହନ୍ତୁ।
ଦର୍ଶକ ଭାଇମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯୋଉ ଚାଷୀ ଭାଇମାନେ ଆମର ଏକ୍ଜିଷ୍ଟିଂ ଫାର୍ମର, ଯୋଉମାନେ ଅଲରେଡି କାମ କରିସାରିଛନ୍ତି, ସେମାନେ ତ କ୍ରସ୍ ବ୍ରିଡିଂରେ କାମ କରିବା ନିହାତି ଜରୁରୀ। ଦ୍ୱିତୀୟରେ ଯୋଉ ଚାଷୀ ଭାଇମାନେ ଆମର ନୂଆ ଦର୍ଶକ ଭାଇମାନେ ଦେଖୁଛନ୍ତି।
ଆଚ୍ଛା, କ୍ରସ୍ ବ୍ରିଡିଂ ଏଇଟା ଯୋଉମାନେ ଏଜୁକେଟେଡ ଫାର୍ମର ଜାଣିଛନ୍ତି, ଯୋଉମାନେ ବହୁତ ଅଧିକ ଉଚ୍ଚ ଶିକ୍ଷିତ ଅଛନ୍ତି, କିନ୍ତୁ ବହୁତ ଗାଁ ଗହଳିରୁ ଆମ ଭିଡିଓ ଦେଖନ୍ତି ଚାଷୀ ଭାଇମାନେ, ସେମାନେ ଜାଣିନାହାନ୍ତି କ୍ରସ୍ ବ୍ରିଡିଂ କଣ।
ହଁ, କ୍ରସ୍ ବ୍ରିଡିଂ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି ଡିସପ୍ଲେ। ଆଉ ଟିକେ ପାଖକୁ ଯଦି ଦେଖେଇବେ କ୍ୟାମେରା ଭାଇ, ଦେଖନ୍ତୁ, ଏମାନେ ହେଉଛନ୍ତି 9 ମାସର ଫିମେଲ, 25 କେଜି ପ୍ଲସ୍। ଆଙ୍କର ଜେନେଟିକ୍ସ ମୁଁ କହି ରଖିବାକୁ ଚାହିଁବି। ଆଙ୍କର ମା ହେଉଛନ୍ତି ଆପଣମାନେ ଯୋଉ ଦେଶୀ ଦେଖାଉଥିଲେ, ସେ ହେଉଛନ୍ତି ତାଙ୍କର ମା।
ହୁଁ ହୁଁ ହୁଁ
ତାଙ୍କର ବାପା ହେଉଛି second generation, third generation African Boer. ମାନେ କହିବାକୁ ଗଲେ ସିମ୍ପଲ ଆଫ୍ରିକାନ ବୋୟରର ବୋଦା। ଆଉ ମା ହେଉଛି ଆପଣଙ୍କର ନର୍ମାଲ ଭଲ ପ୍ରଜାତିର, ଉନ୍ନତ ପ୍ରଜାତିର ଦେଶୀ।
ହୁଁ ହୁଁ ହୁଁ
ତାଠୁ ଆପଣମାନେ ରେଜଲ୍ଟ ଆପଣଙ୍କ ଆଖି ସାମ୍ନାରେ କେତେ ସୁନ୍ଦର ଭାବେ ଦେଖନ୍ତୁ ଫିମେଲ।
ଆଚ୍ଛା, ଏତେ ଚିକଣିଆ ହେଇକି ଯୋଉ ଛେଳି ମାନେ ଅଛନ୍ତି, ୟାର କଣ ସିକ୍ରେଟ? ଆପଣ କେମିତି maintain
ୟାର ସିକ୍ରେଟ ହଉଛି ଆପଣଙ୍କର ଯେମିତି କହିଥିଲି ନା, ଖାଦ୍ୟ, ପୋଷକ ତତ୍ତ୍ୱ, ତାଙ୍କୁ ଯୋଉଟା ଆବଶ୍ୟକ ମୁତାବକ ନ୍ୟୁଟ୍ରିସନ, ଆବଶ୍ୟକ ମୁତାବକ ଖାଦ୍ୟ।
ହୁଁ ହୁଁ
ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି ଷ୍ଟ୍ରେସ୍ ଫ୍ରି କଣ୍ଡିସନ, ଯୋଉଟା କି ଆପଣଙ୍କ ଏଇ ସେଡ୍ର।
ହୁଁ ହୁଁ ହୁଁ
ତାଙ୍କ ଇଚ୍ଛା ହେଲା ସେମାନେ ବାହାରେ ବୁଲିଲେ, ଭିତରେ ଗଲେ ଖାଇଲେ, ଖେଳିଲେ, ଡେଇଁଲେ, ନାଚିଲେ, ତାଙ୍କର ଯାହା ଇଚ୍ଛା ସେମାନେ କରିବେ। ତାଙ୍କ ସହିତ ଆମର କିଛି ଆଉ ସମ୍ପର୍କ ନାହିଁ। ଆମେ କେବଳ ତାଙ୍କୁ ଉଚିତ ମାତ୍ରାରେ ଖାଦ୍ୟ ଆଉ ପୋଷକ ତତ୍ତ୍ୱ ଯୋଗେଇ ଦଉଛୁ। ସେମାନେ ତାଙ୍କର ଆରାମସେ ଖେଳି ବୁଲି ଖାଇକି ପୁରା ଦେଖନ୍ତୁ ସମସ୍ତେ କେତେ ଖୁସିରେ ଅଛନ୍ତି।
ବହୁତ ଲୋକଙ୍କ ମନରେ ଡାଉଟ୍ ଥାଏ, ମାନେ ଆଫ୍ରିକାନ ବୋର ମାନେ ତ ସିଏ ହେଇଗଲାଣି ଆମର ହାଇବ୍ରିଡ ହେଇଗଲା, ତ ହାଇବ୍ରିଡକୁ ନେଇକି ଓଡ଼ିଶାକୁ ନେଇକି ଆସିଲେ ସର୍ଭାଇଭ କରିପାରିବନି, ମିକ୍ସ ବ୍ରିଡ ଗୁଡାକ, ମାନେ ଯୋଉଟା କ୍ରସ୍ ବ୍ରିଡ ଗୁଡାକ ସର୍ଭାଇଭ କରିପାରନ୍ତିନି, ସେମାନଙ୍କ ଇମ୍ୟୁନିଟି ପ୍ରୋବ୍ଲେମ ରୁହେ, ଏମିତି ସବୁ କଥା ବହୁତ ଲୋକ କୁହନ୍ତି। ଏଇଟା ଗୋଟେ ମିଥ୍ ନା ୟା ପଛରେ କଣ ସତ୍ୟତା ଅଛି, ଆପଣ ହିଁ କହିପାରିବେ।
କ୍ରସ୍ ବ୍ରିଡିଂ ର ଅର୍ଥ ହଉଛି ଯେ ନର୍ମାଲି କଣ ହୁଏ ନା, ଇଭଲ୍ୟୁସନରେ ସବୁବେଳେ ଭଲ ଜିନିଷଟା ହିଁ ଆଗକୁ ଆସେ। ମାନେ ମୋର କହିବାର ଅର୍ଥ ହଉଛି, ଆମର ବ୍ଲାକ୍ ବେଙ୍ଗଲ ଛେଳିଟିଏ ବିଗତ ହଜାର ହଜାର ବର୍ଷ ଧରି ଭଲ ଭଲ ଜିନିଷ ଗୁଡାକୁ ଇଭଲ୍ୟୁସନ ଅନୁସାରେ ତା ଶରୀର ଗଠନରେ ଦେଇସାରିଛି।
ହୁଁ ହୁଁ ହୁଁ
ତାମାନେ ଯଦି ଆମେ ଗୋଟେ ବ୍ଲାକ୍ ବେଙ୍ଗଲ ଛେଳିକୁ ଉଠେଇବା, ସେ already rough and tough, right?
ହୁଁ।
ଦେଖିବେ କମ ଖାଦ୍ୟ, କମ ନ୍ୟୁଟ୍ରିସନରେ ବି ଯାହା ଯେମିତି ସର୍ଭାଇଭ କରିଯାଉଛି। କିନ୍ତୁ ଯଦି ବୋୟରଟେ ଆମେ ଆଣୁଛେ କିମ୍ବା ଅଲଗା ଯେକୌଣସି ପ୍ରଜାତି ବୋୟର ହଉ, ଯେକୌଣସି, ଯଦି ଚାଷୀ ଭାଇ ଚାହିଁବେ ଅଲଗା ଯେକୌଣସି ବ୍ରିଡରେ ମଧ୍ୟ କ୍ରସ୍ ବ୍ରିଡିଂ କରିପାରିବେ, ଆମର କିଛି ତା ଦେହରେ ଅସୁବିଧା ନାହିଁ। ନର୍ମାଲି ବୋୟର କଥା ମୁଁ ଯଦି କହିବାକୁ ଯିବି, Boer already rough and tough କ୍ଲାଇମେଟରେ ସିଏ ବି ମଧ୍ୟ ରହିଛି। ଯଦି ତାର କିନ୍ତୁ ଗୋଟେ ଆଡଭାଣ୍ଟେଜ ହେଉଛି, ରଫ୍ ଆଣ୍ଡ ଟଫ୍ରେ ରହିକି ମଧ୍ୟ ତାର ୱେଟ୍ ଗେନ୍ ପୋଟେନ୍ସିଆଲଟା ଟିକେ ଅଧିକ। ସେଇ ଜିନିଷକୁ ଯଦି ଆମେ ବ୍ଲାକ୍ ବେଙ୍ଗଲ ସହିତ କ୍ରସିଂ କରୁଛେ ବା କ୍ରସ୍ ବ୍ରିଡିଂ କରୁଛେ, ତାହେଲେ ମା ଠାରୁ ତାର ଯୋଉ ବେଟର ଟ୍ରେଟ୍ସ, ବେଟର ଗୁଣ ଗୁଡାକ, ଯୋଉ ଭଲ ଗୁଣ ଗୁଡାକ ହଉଛି କ'ଣ ନା, ମା ରୋଗ ପୋକ ଭଲ ସମ୍ଭାଳିବ, ଶସ୍ତା ଖାଦ୍ୟରେ ମଧ୍ୟ ସର୍ଭାଇଭ କରିବ। କିନ୍ତୁ ବାପାର ଗୁଣ ଦେଖିବାକୁ ଗଲେ ଭଲ ଓଜନ ବଢିବ ଶସ୍ତା ଖାଦ୍ୟ ଖାଇକି ମଧ୍ୟ। ତେଣୁକରି ସବୁବେଳେ ଭଲ ଜିନିଷ ଗୁଡାକୁ ହିଁ ଆଗକୁ ଆସେ। ତେଣୁକରି ଯଦି କୌଣସି ଚାଷୀ ଭାଇ ଡାଉଟରେ ଅଛନ୍ତି ଯେ କ୍ରସ୍ ବ୍ରିଡିଂ ଛେଳି ସର୍ଭାଇଭ କରିପାରେନି, କ୍ରସ୍ ବ୍ରିଡିଂ ଛେଳି ଦରକାର ଠାରୁ ଅଧିକ ଖରାପ ପରିସ୍ଥିତିରେ ମଧ୍ୟ ସର୍ଭାଇଭ କରିପାରେ, ଯେହେତୁ ବାପା ଆଉ ମା ଦି ଜଣଙ୍କର ଗୁଣ ମିଳୁଛି ଗୋଟେ ପିଲାକୁ। ତେଣୁକରି ସେଟା ହଉଛି ହାଇବ୍ରିଡାଇଜେସନ। ହାଇବ୍ରିଡ ଛୁଆ ବାହାରିବେ, ସେ ଛୁଆ ଆହୁରି ଭଲ ଭାବେ ବିପରୀତ ପରିସ୍ଥିତିକୁ ସମ୍ଭାଳି ପାରିବେ। ତେଣୁକରି ରେଜଲ୍ଟ ଡାଉଟ ନାହିଁ, ୱିଦାଉଟ୍ ଡାଉଟ ବହୁତ ଭଲ ଆସିବ ଆପଣଙ୍କ ଆଖି ସାମ୍ନାରେ।
ଓକେ, ତ ଦେଶୀ ଛେଳିରୁ ମାନେ ଷ୍ଟାର୍ଟ କଲେ କଣ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ରହିଛି ଆଉ କ୍ରସ୍ ବ୍ରିଡରେ କଣ ମାନେ ଭଲ ଖରାପ ରହିଛି, ଆପଣ ଟିକେ
ନାଇଁ ନାଇଁ ଯଦି ଜଣେ ଚାଷୀ ଭାଇ ଦେଶୀରୁ କାମ ଆରମ୍ଭ କରିବେ, ସେଟା ତାଙ୍କ ପାଇଁ ବହୁତ ଆଡଭାଣ୍ଟେଜ, କାହିଁକିନା ମୁଁ ବି ଦେଶୀରୁ ଆରମ୍ଭ କରୁଛି।
ହୁଁ ହୁଁ
କାରଣ ହଉଛି ଏଇଆ ଯେ ଦେଶୀରୁ ଆରମ୍ଭ କଲେ ଆପଣ ଭଲଟା କ'ଣ, ମନ୍ଦଟା କ'ଣ, କାମଟା ଶିଖିବେ, ପଶୁ ସହିତ ନିଜକୁ ଆକ୍ୱେଣ୍ଟେଡ ହେବେ, ମ୍ୟାନେଜମେଣ୍ଟ ଶିଖିବେ, ନେସେସିଟିଟା କ'ଣ ଜାଣିବେ। ତ ଆପଣଙ୍କୁ ଯୋଉ ବେସିକ ନଲେଜ ଆଉ ପ୍ରାକ୍ଟିକାଲ ନଲେଜ, ତା ଭିତରେ ଡିଫରେନ୍ସଟା ଆପଣଙ୍କୁ ଦେଶୀରୁ ଜଣାପଡ଼ିବ। କମ୍ ପଇସାରେ ଆପଣ ବହୁତ କିଛି ଶିଖିପାରିବେ। କ୍ରସ୍ ବ୍ରିଡିଂ ଯେତେବେଳେ କରିବାକୁ ଆପଣ ଯାଉଛନ୍ତି, ଅଧିକ ପଇସା ଖର୍ଚ୍ଚ କରିବେ, ଅଧିକ ପଇସା ଖର୍ଚ୍ଚ କରିବେ, ଅଧିକ ସମୟ ଲଗେଇବେ, ଅଧିକ ରିସ୍କ ନେବେ, ଅଧିକ ଖର୍ଚ୍ଚ କରିବେ। ସେ ସମୟରେ ଆପଣଙ୍କୁ ଫ୍ୟାକ୍ଟର କ'ଣ ଆସିବ ନା, ଆପଣଙ୍କର ସେଇ ଯୋଉ ପୁରୁଣା ଏକ୍ସପିରିଏନ୍ସ, ଯୋଉ ପୁରୁଣା ଆପଣଙ୍କର ଏକ୍ସପର୍ଟିଜ, ସେଗୁଡ଼ାକ ସବୁ ଏଠି କାମରେ ଲାଗିବ। ତ ଆପଣ ଆଉ ଡରିବେନି। ବୁଝିପାରୁଛନ୍ତି? ତେଣୁକରି କ୍ରସ୍ ବ୍ରିଡିଂରେ କାମ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦେଶୀରୁ କାମ ଆରମ୍ଭ କରିଛନ୍ତି, ଯଦି ଭବିଷ୍ୟତରେ ବଡ଼ ଆଇଡିଓଲୋଜି ନେଇକି କାମ କରୁଛନ୍ତି ଯେ ଆପଣଙ୍କୁ ଅଧିକ ଷ୍ଟକ୍ ରଖିବାର ଅଛି, ବହୁତ ଭଲ କାମ କରିବାର ଅଛି, ଯେପରିକି ଆମେମାନେ ମଧ୍ୟ କାମ କରୁଛୁ। ଆମେ ଆରମ୍ଭ କରୁଥିଲୁ 20ରୁ 30 ଗ୍ରାମ, 40 ଗ୍ରାମ ୱେଟ୍ ଗେନ୍ ହେଉଥିଲା ଡେଲି। ବର୍ତ୍ତମାନ ଆମର ୱେଟ୍ ଗେନ୍ 100 ଗ୍ରାମ ତଳେ ନାହିଁ ଡେଲି।
ଆଚ୍ଛା, ପର ଡେ?
ପର ଡେ 100 ଗ୍ରାମରୁ ଉପରେ। ଆମର ନେକ୍ସଟ ଟାର୍ଗେଟ ଆମେ ସେଟ୍ କରିକି ରଖିଛୁ 200 ଗ୍ରାମ ପ୍ଲସ୍। ନେକ୍ସଟ ସାଇକେଲରେ ଆମର ଅଛି 2025-26ରେ ଆମେ 200 ଗ୍ରାମ ଧରିକି ଚାଲୁଛୁ। 2027-28ର ଆମେ 250 ଗ୍ରାମ ଧରିକି ଚାଲୁଛୁ। 2030କୁ ଆମ ଟାର୍ଗେଟ ହେଉଛି 300 ଗ୍ରାମ ପର ଡେ ୱେଟ୍ ଗେନ୍।
ଓକେ, ସେଟା ପସିବଲ ହେଇପାରୁଛି?
ହଁ, ହେଇପାରିବନି କାହିଁକି? ଆମେ ଜେନେଟିକ୍ସ ଉପରେ କାମ କଲୁ, ଜାତି ବଦଳେଇ ବଦଳେଇ ଚାଲିଲୁ। ତ ସେଇ ଜିନିଷ ଆମେ ଯେତେବେଳେ ଭିଜିବଲ ରେଜଲ୍ଟ ପାଇସାରିଛୁ, ବର୍ତ୍ତମାନ ଏସବୁ ଛୁଆଙ୍କର ଆମେ 250 ଦିନର ଛୁଆ 100 ଗ୍ରାମ ଡେଲି ୱେଟ୍ ଗେନ୍ରେ 25 କେଜି ୱେଟ୍ ପାଇଯାଇଛୁ। ତ ଚିନ୍ତା କରନ୍ତୁ, ଆମେ 100 ଗ୍ରାମ ତଳେ ୱେଟ୍ ନାହିଁ। Climatic condition wise plus minus ହେଇପାରେ, କିନ୍ତୁ 100 gram is average weight gain ଆମେ ଡେଲି ପାଉଛୁ। ତ ଚାଷୀ ଭାଇ ଜଣେ ଯଦି କ୍ରସ୍ ବ୍ରିଡିଂରୁ କାମ ଆରମ୍ଭ କରିବ, ସ୍ୱାଗତମ, ଟିକେ ତାକୁ କଷ୍ଟ କରିବାକୁ ପଡ଼ିବ। ଆଉ ଯଦି ଦେଶୀରୁ ମଧ୍ୟ କାମ ଆରମ୍ଭ କରିବେ ମଧ୍ୟ ସ୍ୱାଗତମ, କିଛି ଅସୁବିଧା ନାହିଁ।
ଆପଣ ଯେହେତୁ ଗୋଟେ ସଫଳ ଚାଷୀ, ଅଲ୍ ଓଡ଼ିଶା ଲୋକ ଆପଣଙ୍କୁ ଚିହ୍ନିଛନ୍ତି, ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ ଆପଣ କାହିଁକି କ୍ରସ୍ ବ୍ରିଡକୁ ଫୋକସ୍ ଦେଇଛନ୍ତି?
ନାଇଁ, କ୍ରସ୍ ବ୍ରିଡକୁ ଫୋକସ୍ କରିବାର ଅର୍ଥ ବୁଝନ୍ତୁ ଯେ ଆମର ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ଏଇଆ ହେଲାଣି ଯେ ଆପଣଙ୍କର ଆଉ ଚରା ଭୂଇଁ ନାହିଁ, ମାଗଣାରେ ଖାଦ୍ୟ ଆଉ ନାହିଁ। ଆପଣଙ୍କର ବର୍ତ୍ତମାନ ଅଲମୋଷ୍ଟ ଛେଳି ଚାଷରେ ଯଦି ଆପଣ 80% କଷ୍ଟିଂ ଆମକୁ ବାହାରୁ ପରଚେଜ କରିବାକୁ ପଡୁଛି। ଯେପରିକି ଦାନା ହଉ, କାହିଁକିନା ଆମେ ତ ସବୁ ଇଣ୍ଟେନ୍ସିଭ କଲୁଣି ଅଥବା ସେମି ଇଣ୍ଟେନ୍ସିଭରେ କଲୁଣି, ତ ଆମମାନଙ୍କର ଦାନା କିଣିବାକୁ ପଡୁଛି, ଡ୍ରାଏ ଫଡରରେ ବୋତି କିଣିବାକୁ ପଡୁଛି, ସାଇଲେଜ ଯୋଉ ଆମ କର୍ନ ସାଇଲେଜ ସେଟା ମଧ୍ୟ କିଣିବାକୁ ପଡୁଛି। କେବଳ ଘାସଟି ମଧ୍ୟ ଆମେ ଯୋଉ ଫିଲ୍ଡରେ ତିଆରି କରୁଛୁ, ତା ଦେହରେ ମଧ୍ୟ irrigation cost, labour cost, manuring cost, ବୁଝିପାରୁଛନ୍ତି, Electrification cost, fencing cost, cut and carry ତାର କଷ୍ଟ, ଚପିଂର କଷ୍ଟ, ତାକୁ ମିଶାଇଲେ ମଧ୍ୟ କଷ୍ଟିଂ।
ଆଚ୍ଛା, ଫିଡ୍ ମ୍ୟାନେଜମେଣ୍ଟ ଉପରେ ଆମେ ଆଉ ଗୋଟେ ଭିଡିଓ ବନେଇବା।
ହଁ।
ଡିଟେଲରେ।
ଡିଟେଲ ବନେଇ ପାରିବା, କିଛି କଥା ନାହିଁ। ମୁଁ ଇନ୍ ବ୍ରିଫ କହିଦଉଛି। ଯଦି ଆମର 80% କଷ୍ଟିଂ ପରଚେଜ ଆସୁଛି, we need cash. ଆମକୁ କ୍ୟାଶ ଦରକାର ହଉଛି ପରଚେଜ କରିବା ପାଇଁ। ଗୋଟେ ଜାଗାରୁ କ୍ୟାଶ ଯାଉଛି ମାନେ ସେଠି କିଛି ନା କିଛି ଇଣ୍ଟରେଷ୍ଟ ଲାଗୁଥିବ, ରାଇଟ୍? ତ ସେଇଠି ଫ୍ୟାକ୍ଟର ପଡିଯାଉଛି। ଯଦି ଆମକୁ 80% ଆମ କଷ୍ଟିଂ ଆସିଯାଉଛି, ତାହେଲେ ଆମେ କ'ଣ ଚାହିଁବୁ? ଆମେ ଯଦି ଏଫସିଆର ବା ଫିଡ୍ କନଭର୍ଜନ ରେସିଓ, ଯଦି ଆମେ 1 କେଜି ଖାଇବାକୁ ଦଉଛୁ, 1 କେଜି ଖାଦ୍ୟ କେତେ କେଜି ମିଟ୍ରେ କନଭର୍ଟ ହଉଛି, ସେଟାକୁ ଯଦି ଆମେ କାଲକୁଲେଟ ନ କରିପାରିବା ଆଉ ଆମେ ତାର ଆକ୍ଚୁଆଲ ପୋଟେନ୍ସିଆଲକୁ ନ ବଢେଇ ପାରିବା, ତାହେଲେ ଆମେ ଫିଡ୍ କଷ୍ଟ ତ ଦିନକୁ ଦିନ ବଢି ବଢି ଯାଉଛି ନା, କିନ୍ତୁ ଆନିମଲର ୱେଟ୍ ଗେନ୍ ପୋଟେନ୍ସିଆଲ ବଢୁନି। ଯଦି ଫିଡ୍ କଷ୍ଟ ବଢୁଛି, ଆମ ପଶୁମାନଙ୍କର ଓଜନ ପ୍ରତ୍ୟେକ ଦିନ ହାରାହାରି ଓଜନ ଯୋଉଟା କହୁଛେ, ସେଟା ଯଦି ନ ବଢେଇ ପାରିଲେ, ଆଜି ଦାନା, ଆଜି ଗୋଟେ ଦିନ ଧରନ୍ତୁ ମୋର ଖର୍ଚ୍ଚ ହଉଛି ଛେଳି ପିଛା 25 ଟଙ୍କା ପ୍ରତ୍ୟେକ ଦିନ। ଯଦି ମୁଁ 100 ଗ୍ରାମ ଓଜନ ନ ବଢେଇ ପାରିଲି, ତାହେଲେ ମୋର ଲାଭ ହବ ନାହିଁ। ବ୍ରିଫଲି କହୁଛି। ତେଣୁକରି ଫିଡ୍ କଷ୍ଟ କମେଇବା ଆମ ହାତରେ ଯେତିକି ନାହିଁ, ଆନିମଲର ୱେଟ୍ ଗେନ୍ ପୋଟେନ୍ସିଆଲ ବଢେଇବା ଆମ ହାତରେ ଅଛି। ଆମେ ତା ବିଷୟରେ ଚିନ୍ତା କରିବା ଉଚିତ, ଯୋଉଠିକି ଆମର ଆସେ କ'ଣ ନା breeding, genetics, biotechnology, nutrition management, ଏସବୁ ଜିନିଷ ଆସେ।
ତ ଆମେ ଯଦି ସିଧାସଳଖ ବୁଝିବା, ତାହେଲେ 1 କିଲୋ ଦାନା ଯଦି ଆମେ ବ୍ଲାକ୍ ବେଙ୍ଗଲକୁ ବା ଦେଶୀ ଛେଳିକୁ ଦେବା, ସିଏ ଯେତିକି ବଢିବ ତାଠୁ ବହୁତ ଅଧିକ ବଢିବ ଏଇ କ୍ରସ୍ ବ୍ରିଡ୍। ତ ସେଇଥିପାଇଁ ମାନେ ଜଲ୍ଦି ୱେଟ୍ ଗେନ୍ କଲେ ମାନେ ବୁଝିପାରିବା କଥା ସେଟା ପ୍ରଫିଟେବଲ ହେଇପାରିବ ଫାର୍ମ।
ହଁ, ପ୍ରଫିଟେବଲ ହିଁ ହେଇପାରିବ। ତ କ୍ରସ୍ ବ୍ରିଡିଂ ନିହାତି ଜରୁରୀ ଆପଣମାନଙ୍କୁ। ଯେକୌଣସି ଚାଷୀ ଭାଇ କରୁଛନ୍ତି, କ୍ରସ୍ ବ୍ରିଡିଂ ନିହାତି ଜରୁରୀ, ଏନି ବ୍ରିଡ୍, ବଟ୍ ତା
ମାନେ ବେସିକ ଲର୍ଣ୍ଣିଂ ପାଇଁ ଦେଶୀ ଛେଳିରୁ ଷ୍ଟାର୍ଟ କରିପାରିବେ, କିନ୍ତୁ ଗୋଟେ ଭଲ ପ୍ରଫିଟେବଲ ଫାର୍ମ ଯଦି ବନେଇବାର ଅଛି, ତାହେଲେ କ୍ରସ୍ ବ୍ରିଡିଂ।
ଯଦି ଚାଷୀ ଭାଇଙ୍କ ପାଖରେ ଫ୍ରି ରେଞ୍ଜିଂ ସିଷ୍ଟମ ଅଛି, ସେମାନେ କରନ୍ତୁ, କିଛି ଅସୁବିଧା ନାହିଁ। ଫ୍ରି ରେଞ୍ଜିଂ ସିଷ୍ଟମରେ ମାଗଣାରେ ଗୋଚରରେ ଖାଇବା ମିଳୁଛି, ପୁରା ଦିନମାନ ଚରି ବୁଲିକି ସେମାନେ ଖାଦ୍ୟ କଲେକ୍ଟ କରିବେ, ସିଏ ଅଲଗା କଥା। କିନ୍ତୁ ଯେତେବେଳେ ସାଇଣ୍ଟିଫିକ ଫାର୍ମ କମର୍ସିଆଲି ସିଷ୍ଟମରେ ଆଉ ଏସବୁ ଜିନିଷ ଚାଲିପାରିବ।
ଯୋଉମାନେ କମର୍ସିଆଲି କରିବେ ସେମାନେ ଏଇ କାହାର ପାଞ୍ଚଟା ଛଅଟା ଅଛି କି ଗାଁରେ ଗୋଠରେ କିଏ ଗୋଟେ ନେଇଗଲା, ସେମିତିରେ ତ କମର୍ସିଆଲ ଫାର୍ମ ହେଇପାରିବନି ନା।
ନା।
କମର୍ସିଆଲ ଫାର୍ମ କଲେ ଆମର କ୍ରସ୍ ବ୍ରିଡିଂଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ, ବିଲକୁଲ।
ତ ଏବେ ଆମେ ଜାଣିଗଲେ ମାନେ ଦେଶୀ ଛେଳିର ଆଡଭାଣ୍ଟେଜ କଣ, ଡିସଆଡଭାଣ୍ଟେଜ କଣ, ଆଉ କ୍ରସ୍ ବ୍ରିଡିଂର କଣ। ମାନେ କ୍ରସ୍ ବ୍ରିଡର ଜଣେ ଭଲ କ୍ୱାଲିଟି ଛେଳି କୋଉଠୁ ନବ, କେମିତି ମିଳିବ, କେମିତି ଚିହ୍ନିବ କେମିତି, ଏସବୁ ବିଷୟରେ ଟିକେ କହିଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ଚାଷୀ ଭାଇମାନେ ଆମର ଦେଖୁଛନ୍ତି, ଯୋଉମାନେ ଦେଶୀ ଛେଳିରେ କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କର ଛେଳି ଛୁଆ ଭଲ କ୍ୱାଲିଟିର ଜନ୍ମ ହୁଅନ୍ତୁ, ବହୁତ ଭଲ ରୋଗ ପ୍ରତିରୋଧକ ଶକ୍ତି ନେଇ ଜନ୍ମ ହୁଅନ୍ତୁ ଏବଂ ଯୋଉ ଶସ୍ତା ଖାଦ୍ୟ ଖାଉଛନ୍ତି, ସେଇ ଶସ୍ତା ଖାଦ୍ୟ ଖାଇକି ମଧ୍ୟ ଭଲ ଓଜନ ବଢ଼ାନ୍ତୁ। ସେମାନେ ଚାହିଁଲେ ଆମ ପାଖରୁ ଏଇ ଯୋଉ 50% ବୋୟର ଜେନେଟିକ୍ସ ଯୋଉ କହୁଛେ ଆମେ, କାହିଁକିନା ଆ ଦେହରେ ଆମେ ବୋୟର ଦେଇଛୁ ବାପା, ମା ଦେଇଛୁ ଦେଶୀ। ତ ବୋୟର ଯେତେବେଳେ ବାପା ଅଛି, ବାପା ଆଉ ମା ମିଶିଗଲା ପରେ ଆଙ୍କ ଶରୀରରେ ବାପାର ଅଧା ଜେନେଟିକ୍ସ ଅଛି ଗୁଣବତ୍ତା, ମାର ଅଧା ଗୁଣବତ୍ତା ଅଛି। ତେଣୁକରି ଏଇଭଳିଆ ଛୁଆ ଯୋଉ ଚାଷୀ ଭାଇମାନେ ଚାହିଁବେ, ମେଲ୍ ନେଇପାରିବେ। ମେଲ୍ ପାଇଁକା ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବୁକିଂ କଲେ ମୁଁ 5ରୁ 6 ମାସର ମେଲ୍, ଏକ୍ସେଲେଣ୍ଟ କ୍ୱାଲିଟିର ମେଲ୍ ଆପଣମାନଙ୍କୁ ଦେଇପାରିବି।
5ରୁ 6 ମାସରେ କେତେ ଓଜନ କେତେ ଆସିବ?
5ରୁ 6 ମାସରେ ଅତି କମଟା 15 କେଜି, ଅତି ବେଶୀ ହେଲେ 25ରୁ 30 କେଜି ଭିତରେ ଆସନ୍ତି।
ତ ମୁଁ ତଳେ ନମ୍ବର ଦେଇ ଦଉଛି, ଯୋଉମାନଙ୍କୁ ଦରକାର ସେମାନେ ଭାଇଙ୍କୁ ସିଧାସଳଖ କଥା ହେଇପାରିବେ।
ଆଉ ଫିମେଲ ମଧ୍ୟ ଚାହିଁଲେ ଫିମେଲ ମଧ୍ୟ ଦେଇପାରିବୁ ଆମେ। ଆମର ତ ପ୍ରଡକ୍ସନ ଯେତିକି ଡିମାଣ୍ଡ ବହୁତ ହାଇ ଅଛି, କିନ୍ତୁ ଯୋଉ ଚାଷୀ ଭାଇମାନେ ନେବାକୁ ଚାହିଁବେ, ସେମାନେ ଆଗୁଆ କଣ୍ଟାକ୍ଟ କଲେ ତାଙ୍କ ସହିତ ଆମେ କଣ୍ଟାକ୍ଟ କରିକି ତାଙ୍କୁ ବୁକିଂ କରିକି ଆମେ ଦେଇପାରିବୁ।
ଓକେ, ତ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସେଇଥିପାଇଁ ଆପଣ ଲାଷ୍ଟ ଯାଏଁ ମଧ୍ୟ ଆସିଛନ୍ତି। ତ ଆପଣମାନେ କୋଉ ବ୍ରିଡ୍ ଉପରେ କାମ କରୁଛନ୍ତି କିମ୍ବା ଆପଣଙ୍କୁ ଯଦି ଛେଳି ପାଳନରେ ଇଣ୍ଟରେଷ୍ଟ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ସୁଧାଂଶୁ ଭାଇଙ୍କର ଆମେ ଚାରି ପାଞ୍ଚଟି ସିରିଜ ପକାଇ ସାରିଛୁ, ସେଇ ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ମାଧ୍ୟମରେ ଦେଇଦେଇଛି। ଆପଣ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ନଲେଜ ମିଳିବ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ କରିନେବେ। Thank you. ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।